ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, welcome back to my channel Rashmi Odia blogs. ତ ସାଙ୍ଗମାନେ, ଆଜି ପୁରା ଦିନଟି ଯାକରେ ମୁଁ କ'ଣ କ'ଣ ସବୁ ଖାଉଛି ନା ଆପଣମାନଙ୍କ ସହିତ ସେୟାର କରିବି। ଆପଣମାନଙ୍କ ବହୁତ ଜଣଙ୍କର କମେଣ୍ଟ ଅଛି ଯେ ଏବେ ମୁଁ ଯେଉଁ ୱେଟ୍ ଲସ୍ ଜର୍ଣ୍ଣିରେ ଅଛି, ସେ କ'ଣ କ'ଣ ସବୁ ଦିନଟିଆ ଖାଉଛ ଦିଦି, ସେୟାର କରିବ ବୋଲି। ତ ନିଶ୍ଚୟ, ଯେମିତି ଦେଖିଲେ, ମୋର ଫାର୍ଷ୍ଟ ଡ୍ରିଙ୍କ ହେଉଛି ପ୍ଲେନ୍ ୱାଟର୍, ଗରମ ପାଣି, ଟିକେ ହାଲକା ଗରମ ପାଣି ମୁଁ ପିଏ। ଗ୍ଲାସଟେ ମାନେ କପ୍ଟେ ହଉ, ନହେଲେ 2 କପ୍ ହଉ, ଦେଖିକିରି ହଉ, ହେଲା ମୁଡ଼୍ ଦେଖିକିରି। ତାପରେ ଟିକେ ସମୟ ପରେ ମାନେ ପିଲାମାନେ, ପିଲା ଜଣେ ତ ବାବୁ ତ ଏବେ ଅଛି, ହେଲା ବାବୁ ଆଉ ହବି ଅଫିସ୍ ସ୍କୁଲ ଗଲା ପରେ ମୁଁ ଟିକେ ଫ୍ରି ହେଇଯାଏ। ତାପରେ ମୁଁ ମୋର କଫି ବନାଏ। ବ୍ଲାକ୍ କଫି ଏବେ ପିଉଛି। ଆଗ ତ ଚା ସବୁ ପିଉଥିଲି, ଏବେ ତ ଆଉ ଚା ପିଉନି। କେତେବେଳେ କେମିତି ଏମିତି ସପ୍ତାହକୁ ଥରେ ଯେମିତି ଇଚ୍ଛା ହେଲା ଟିକେ ପିଇ ଦେଉଛି, ନହେଲେ କେବଳ ବ୍ଲାକ୍ କଫି ପିଉଛି, ନହେଲେ ଗ୍ରୀନ୍ ଟି ପିଉଛି। ହେଲା ବ୍ଲାକ୍ କଫିରେ ୱିଦାଉଟ୍ ସୁଗର ହିଁ, ନା ସୁଗର ନା ଗୁଡ଼ ନା କିଛି ବି ନାହିଁ। ହେଲା ବ୍ରାଉନ୍ ସୁଗର, ହ୍ୱାଇଟ୍ ସୁଗର, କିଛି ବି ସୁଗର ନାହିଁ, କେବଳ ୱିଦାଉଟ୍ ସୁଗର ବ୍ଲାକ୍ କଫି, ପୁରା ଗରମ ଗରମ ପୁରା ବ୍ଲାକ୍ କଫି। ଏବେ ଅଭ୍ୟାସ ହେଇଗଲାଣି ମୋତେ, ଏଇଟା ହିଁ ଭଲ ଲାଗୁଛି ମଧ୍ୟ। ଏଥର କିଛି ବି ଆଉ ଜଣାପଡ଼ୁନି। ତ ଆରାମସେ ଟାଇମ୍ ନେଇକିରି ପିଇବି। ତାପରେ ବ୍ଲାକ୍ କଫି ପିଇବାର ଗୋଟେ ଅଧଘଣ୍ଟାଟେ ପରେ ମୁଁ ମୋର ବ୍ରେକଫାଷ୍ଟ ଏବେ କରୁଛି ଆଉ ମାନେ ପ୍ରିପାରେସନ୍ କରିବି, ତାପରେ ବ୍ରେକଫାଷ୍ଟ ଖାଇବି। ଆଉ ବ୍ଲାକ୍ କଫି ପିଇବାର ଗୋଟେ ଅଧଘଣ୍ଟାଟେ 40 ମିନିଟ୍ ପରେ ବ୍ରେକଫାଷ୍ଟ ଆପଣମାନେ ଖାଇପାରିବେ, ଯେଉଁମାନେ ୱେଟ୍ ଲସ୍ ଜର୍ଣ୍ଣିରେ ମାନେ ଅଛନ୍ତି କିମ୍ବା ମୋ ପରିଆ କରିବାକୁ ଚାହୁଁଛନ୍ତି। ହେଲା ତ ସବୁ ତ ଖାଇ ପିଇକିରି ୱେଟ୍ ଲସ୍ କରିବା, ଯେମିତିକି ମୁଁ କରୁଛି ଆଉ ମୋ ସହିତ ଯେଉଁମାନେ ଯେଉଁମାନେ କରିବାକୁ ଇଚ୍ଛା କରୁଛନ୍ତି। ହେଲା ଏମିତି ନାହିଁ କି ଆମେ କ୍ରାସ୍ ଡାଇଟ୍ କେବେ ବି ମୋତେ ପସନ୍ଦ ନାହିଁ ଖାସ୍ କରିକିରି। ହେଲା କ୍ରାସ୍ ଡାଇଟ୍ ଦେଖନ୍ତୁ, ଆପଣମାନେ କେତେଦିନ କରିଦେବେ, ତାପରେ ନା ଖାଇବା ପାଇଁ ଇଚ୍ଛା ହେବ କା ମୁଡ୍ ସୁଇଙ୍ଗ ହେବାଟା ହେବ ହିଁ। ତାପରେ ଆଉ କିଛି ଲାଭ ରହିବନି। ଯେତେବେଳେ ଆପଣମାନଙ୍କୁ ସବୁ ଖାଇବେ ନା, ପୁଣି ଏଗେନ୍ ଆପଣମାନେ ୱେଟ୍ ଗେନ୍ କରିଦେବେ। ସେଥିପାଇଁ ଆମେ ଯେମିତିକି ସବୁବେଳେ ଗୋଟେ ରୁଟିନ୍ ରଖିପାରିବା ଆଉ ଲଙ୍ଗ୍ ଟର୍ମ ଯେମିତି କରିପାରିବା, ସେ ଟାଇପ୍ର ହିଁ ଆମେ ଖାଦ୍ୟ ଖାଇବା। ଆଉ ସବୁଠୁ ଭଲ ହେଲା ନା ଘରେ ଆମର ଯେକୌଣସି ଆମେ ଯେମିତି ଭେଜିଟେବୁଲ୍, ଫିସ୍, ଚିକେନ୍, ଯେଉଁମାନେ ଯାହା ଭେଜ୍ ମାନେ ଭେଜ୍ ଖାଉଛନ୍ତି କିମ୍ବା ନନଭେଜ୍ ଯେଉଁମାନେ ଖାଉଛନ୍ତି, ନନ୍ ଭେଜିଟେରିଆନ୍ ଖାଦ୍ୟ ସବୁ ବନେଇବେ। ନା ଯାହାକୁ ଯେମିତି ପସନ୍ଦ, ସବୁ ଘରୋଇ ଖାଦ୍ୟ ହିଁ ଖାଇବେ, ସେଇଟା ସବୁଠୁ ବେଷ୍ଟ ହେଲା। ଆଉ କିଛି ସେଥିପାଇଁ ଅଲଗା କିଛି ତାମଝାମ କରିବେନି, ଯେଉଁଟାକି ଆପଣମାନେ କିଛି ଦିନ କରିବେ, ତାପରେ ନା ଆଉ ଥରେ ବୋର୍ ହେଇଯିବେ କିମ୍ବା ଲେଜି ଫିଲ୍ କରିବେ। ହେଲା କିଛି ଦିନ କଲା ପରେ ଆଉ କରିବାକୁ ଇଚ୍ଛା ହେବନି, ହଁ ନିଜ ପାଇଁ କିଏ ଏତେ ଟାଇମ୍ କରୁଛି ବୋଲି। ସେଥିପାଇଁ ଯେଉଁଟାକି ସହଜ ଉପାୟରେ ଆପଣମାନେ ସବୁଦିନ ପାଇଁ କରିପାରିବେ, ସେମିତି କରିବେ, ଯେମିତିକି ମୁଁ ଏବେ କରୁଛି। ହେଲା ଯଦି ମୋ ରୁଟିନ୍ ଆପଣମାନଙ୍କୁ ଭଲ ଲାଗୁଛି ତାହେଲେ ମୁଁ କହୁଛି। ତ ମୁଁ ତ ଘରୋଇ ଜିନିଷ ଯେଉଁଟାକି ଆଭେଲେବଲ୍, ଜଲ୍ଦି ଆମକୁ ସବୁ ଜିନିଷ ମିଳିପାରିବ, ହାତ ପାଖରେ ଯେଉଁଟା ଥିବ, ଫ୍ରିଜରେ ଖାସ୍ କରି ଯେଉଁଟା ଥିବ, ଘରେ ଯେଉଁଟା ଥିବ, ସେଥିରେ ହିଁ ମୁଁ ସବୁ ଖାଇ ପିଇକିରି ମୁଁ ବାସ୍ ୱେଟ୍ ଲସ୍ ଜର୍ଣ୍ଣିରେ ଚାଲିଛି ମଧ୍ୟ। ତ ବିନ୍ସ ଆଉ କ୍ୟାରଟ୍, ପିଆଜ, କଞ୍ଚା ଲଙ୍କା ସବୁ ପକେଇକିରି ମୁଁ ଆଜି ବନେଇବି ଓଟ୍ସ ଉପମାଟା। ସବୁ ବେଶୀ କ୍ୱାଣ୍ଟିଟିର ଭେଜିଟେବୁଲ୍ ରଖୁଛି ଆଉ ଓଟ୍ସ କମ୍ କ୍ୱାଣ୍ଟିଟି ରଖିବି। ହେଲା ଆମର ପୁରା ଡାଇଟ୍ରେ ନା ଦିନଟି ଯାକ ମିଲ୍ରେ ଫାଇବର, ପ୍ରୋଟିନ୍ ଦୁଇଟା ଯାକ ଅଧିକ କ୍ୱାଣ୍ଟିଟି ରହିବ। ଆଉ ଯେହେତୁ ଆମେ କାର୍ବସ୍ ବି ଖାଉଛେ, ହେଲା ମୋତେ ତ ମାନେ ମୁଁ ତ ଯେମିତି କହିଲି କି ମୁଠାଟେ ଭାତ ମୋତେ ଦରକାର ହିଁ ଲଞ୍ଚରେ। ଡିନର୍ ମୁଁ ତ ଆଉ ଖାଉନି, ମୋତେ କିଛି ଜଣାପଡ଼ୁନି, କିନ୍ତୁ ଲଞ୍ଚରେ ମୋତେ ଟିକେ ଦରକାର। ସେଥିପାଇଁ କାର୍ବସ୍ ମଧ୍ୟ ଆମେ ଖାଇବା, ହେଲା କିନ୍ତୁ କ୍ୱାଣ୍ଟିଟି ବହୁତ କମ୍ ଖାଇବା। ଆଉ ବାକି ଯେଉଁମାନେ ରୁଟି ଖାଉଥିବେ, ସେଇଟା ମଧ୍ୟ କାର୍ବୋହାଇଡ୍ରେଟ୍। ଯିଏ ଯେଉଁଟା ଖାଉଛନ୍ତି ସେଥିରେ ମଧ୍ୟ ଖାଇବେ, କିନ୍ତୁ କ୍ୱାଣ୍ଟିଟି କମ୍ ଖାଇବେ। ଫାଇବର ଆଉ ପ୍ରୋଟିନ୍ ମାନେ ଭଲ କ୍ୱାଣ୍ଟିଟିରେ ଆପଣମାନେ ଖାଇବେ। ତ ଦେଖନ୍ତୁ, ସବୁ ଚପିଂ କରିସାରିଲା ପରେ ମୁଁ ମୋର ଓଟ୍ସ ପକେଟଟାକୁ ଆଜି ଖୋଲିବି। ହେଲା ଓଟ୍ସ ଆମ ଜଳିଖିଆ ତ ମୁଁ ସବୁ ଖାଏ। ଓଟ୍ସ ମଧ୍ୟ ଏମିତି ସପ୍ତାହକୁ 2-3 ଦିନ ଓଟ୍ସ ଖାଇବି। ତାପରେ ଇଡ଼ଲି ବି ଖାଏ, ଦୋସା ବି ଖାଏ। କେଉଁ ଦିନ ରୁଟି ହେଇଥିଲା, ମାନେ ମୋତେ ଆଉ କରିବାକୁ କିଛି ଇଚ୍ଛା ନଥିଲା, ମୁଁ ସ୍ମଲ୍ ସ୍ମଲ୍ ରୁଟି ଦୁଇଟା, ମିଡ଼ିୟମ୍ ସାଇଜ୍ର, ବିଗ୍ ବିଗ୍ ସାଇଜ୍ ନାହିଁ, ସ୍ମଲ୍ ଟୁ ଟିକେ ମାନେ ମିଡ଼ିୟମ୍ ସାଇଜ୍ର ଦୁଇଟା ରୁଟି ମୁଁ ନିଏ। ଦୁଇଟା ହିଁ ରୁଟି ଲାଗ ପରଟା ପୁରା ମାଖିକିରି ପୁରା ଏକଦମ ପୁରା ଚା ବନେଇକି କଡ଼କ କଡ଼କ ପୁରା ତିନିଟା ମାନେ ପରଟା ମଧ୍ୟ ମୁଁ ଖାଇ ଦେଉଥିଲି। ଏବେ ସେମିତି ନାହିଁ ଆଉ। ହେଲା ବ୍ରେକଫାଷ୍ଟରେ କେବଳ ରୁଟି ହିଁ, ପରଟା ମଧ୍ୟ ଆଉ ଖାଉନି। କେତେବେଳେ କିନ୍ତୁ ଇଚ୍ଛା ହେଲା ହଁ ଟିକେ ନେବା, ସେମିତି ନାହିଁ। ଯେଉଁଦିନ ଚିଟ୍ ମିଳିଥିବ ସେବେ ନେବା। ଆଉ ତ ଯେମିତି ଦେଖିଲେ 2 ସ୍ପୁନ୍ ମୁଁ ପକେଇଦେଲି ଓଟ୍ସ ନେଇଛି ମୁଁ ଓଟ୍ସକୁ, ହେଲା ବଡ଼ ସ୍ପୁନ୍ରେ 2 ସ୍ପୁନ୍ ଏକା। ଆଉ ବାକି ଏତେ ସାରା ଭେଜିଟେବୁଲ୍, ଏତିକି ଖାଇଲା ପରେ ପୁରା ଫୁଲ୍ ହେଇଯିବ ପେଟ ଆପଣମାନଙ୍କର। ହେଲା ତ ମୁଁ ଅଲିଭ୍ ଅଏଲ୍ରେ ବନଉଛି, ଆପଣମାନଙ୍କୁ ଯେଉଁ ଅଏଲ୍ ପସନ୍ଦ ଆପଣମାନେ ସେ ଅଏଲ୍ରେ ବନେଇବେ, କିନ୍ତୁ ଅଏଲ୍ର କ୍ୱାଣ୍ଟିଟି ବହୁତ ହି କମ୍ ରଖିବେ। ଯେମିତି ଦେଖିଲେ ଏଇଟା ଅଧ ସ୍ପୁନ୍ଠୁ ମଧ୍ୟ ଆହୁରି।
କମ୍ ଅଏଲ୍ ହେଲା। ଆଉ ଯଦି ଘିଅରେ କରିବେ ମାନେ ଆହୁରି ଭଲ ମଧ୍ୟ ହେଲା। କମ୍ ଅଏଲ୍ ପକାଇଦେବେ, ଜଷ୍ଟ ଆପଣ ଟିକେ ତଡ଼କା ଯେମିତି ହେଇଗଲା ବା ସେତିକି ଏକା ଅଏଲ୍ ଦରକାର। ତ ମୁଁ ଟିକେ ଜିରା ବା ଛୁଙ୍କ ଲଗେଇଦେଲି ଆଉ ଓଟ୍ସ ଉପମା ପାଇଁ। ତାପରେ ପିଆଜ କଞ୍ଚା ଲଙ୍କା ପକେଇଦେଲି, ଟିକେ ଅଳ୍ପ ଭାଜିଦେବା ପିଆଜ କଞ୍ଚା ଲଙ୍କାକୁ। ତାପରେ ତ ପାଣିରେ ଏକା ସିଝେଇବା। ଆଉ ଯେହେତୁ ଆମେ କମ୍ ତେଲ ପକେଇଛେ, ପୋଡ଼ି ପୋଡ଼ି ଯିବ, ସେଥିପାଇଁ ଆମେ ଟିକେ ପାଣି ଏକା ପକେଇଦେବା। ଯେହେତୁ ଉପମା ବନେଇବା, ଆଉ ମୋତେ ମୁଁ ଖାଇଦିଏ, ମୋତେ ସେମିତି କିଛି ନାହିଁ ହେଲା। ମୁଁ ଭଲ ବି ଖାଏ ଆଉ ଏମିତି ସନ୍ତୁଳା ସିଝା ମଧ୍ୟ ଖାଇଦିଏ। ମୋର ଟେଷ୍ଟ ମାନେ କ'ଣ, ମାନେ ସୁଆଦ ଖାଇବି, ଅସୁଆଦ ବି ଖାଇବି, ସେଥିପାଇଁ ମୋତେ କିଛି ପ୍ରୋବ୍ଲେମ୍ ହେଉନି କୌଣସି ଜିନିଷ ଖାଇବା ପିଇବାରେ। ତ ବାସ୍ ଟିକେ ସେଥିପାଇଁ ମୁଁ ଗ୍ରୀନ୍ ଚିଲି ଟିକେ ମୋର ପକେଇ ଦେଇଛି। ତଡ଼କା ତ ଲାଗିଗଲା, ଜିରା ତଡ଼କାଟା ତ ସୁଆଦ ଲାଗୁଛି, କିଛି ଅସୁଆଦ ବି ଲାଗିବନି। ଆପଣମାନେ ଚାହିଁଲେ ଏଥିରେ ଗ୍ରୀନ୍ ମଟର ମଧ୍ୟ ପକେଇ ପାରିବେ, ଛୋଟ ଛୋଟ କାଟିକି ଫୁଲକୋବି, ବନ୍ଧାକୋବି ସବୁ ପକେଇ ପାରିବେ ହେଲା। ଆପଣମାନଙ୍କର ଫ୍ରିଜରେ ଯେଉଁ କୌଣସି ପରିବାପତ୍ର ଅଛି ସବୁ ପକେଇ ପାରିବେ ହେଲା। ତା ବୋଲି ନାହିଁ ଯେ କଲରା, ଭେଣ୍ଡି ସବୁ ପକେଇକିରି ଓଟ୍ସ ବନେଇବେ, ମାନେ ଯେଉଁଟା ଉପମାରେ ପଡ଼େ ସେ ଭେଜିଟେବଲ୍ ଯାକ ପକେଇବେ। ତ ଟିକେ ଭଜା ଭାଜି କଲା ପରେ ଲୁଣ ମଧ୍ୟ ପକେଇଦେଲି। ତାପରେ ପାଣି ଦେଇଦେବା ଦେଖିକିରି। ଓଟ୍ସର ଦେଖିଲେ ଯେମିତି 2 ସ୍ପୁନ୍ ତ ଓଟ୍ସ ହେଲା, ଟିକେ ପାଣିଆ ଟିକେ ଶୁଖିଲା ପତଳା ହେଲେ କି ଜଣା କିଛି ଫରକ ପଡ଼ିବନି, ଆରାମସେ ଶୁଖିଯିବ। ତାପରେ ସେଇଟା ଖାଇଦେବେ ହେଲା ମଧ୍ୟ। ସବୁଠୁ ବଡ଼ କଥା ହେଲା ଯେ ଯେତେବେଳେ ଆମେ ୱେଟ୍ ଲସ୍ କରିବାକୁ ଚାହିଁବା ନା, ଆମେ ନିଜେ ଆଗ୍ରହୀ ହେବାର ଅଛି ହେଲା, ପୁରା will power strong କରିବାର ଅଛି। ଆଉ ମନ ଯେମିତି କହିଲେ ନା, ମନ ବଳ ମାନେ ମନକୁ ପୁରା ଦୃଢ଼ କରିବାର ଅଛି ହେଲା। ଖାଦ୍ୟ ଜିନିଷ ଦେଖିଲେ ତ ପାଟି ଟକ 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 ହବ ଏକା, କିନ୍ତୁ ଟକ ଟକଟାକୁ ଟିକେ ବନ୍ଦ କରିଦେବାର ଅଛି। ଆଉ ଯେଉଁମାନେ ପୁରା ଚୁଟୁରୁ ମୁଟୁରୁ ଖାଉଥିବେ ନା, ଯେମିତିକି ତିନିଟା ଆମର ମିଲ୍ ହେଲା ପରେ, ବ୍ରେକଫାଷ୍ଟ, ଲଞ୍ଚ, ଡିନର ହେଲା ପରେ ମଧ୍ୟ ଆଉ ଯେମିତି ଟିକେ ସିଙ୍ଗଡ଼ା ଟିକେ ଆଣ, ଆଳୁଚପ ଟିକେ ଆଣ, ମୋମୋ, ଆଉ ମୋମୋ ଟିକେ ନହେଲେ ହେଲା କି? ଚାଉମିନ, ମୋମୋ ଯେଉଁମାନେ ଏସବୁ ପସନ୍ଦ କରୁଥିବେ ବେଶୀ ଖାଇବା ପାଇଁ ନା, ସେମାନଙ୍କ ପାଇଁ ଟିକେ ଟିକେ କ'ଣ ଯେ କଷ୍ଟ ଏକା ଲାଗିବ ହେଲା। ତ ଟିକେ କଣ୍ଟ୍ରୋଲ କରିବେ ଆଉ ହେଲା। କୋଉଟା ଗୋଟେ ଯଦି କରିବାକୁ ଚାହେଁ ମାନେ ଗୋଟାକୁ ତ ସାକ୍ରିଫାଇସ୍ କରିବାକୁ ପଡ଼ିବ। ଯଦି ୱେଟ୍ ଲସ୍ କରିବାକୁ ଚାହୁଁଛନ୍ତି, ତାହେଲେ ସେଇଟା ଟିକେ ସାକ୍ରିଫାଇସ୍ କରିବାକୁ ପଡ଼ିବ। ତ ମୋର କ'ଣ ନା ଭାତ ଟିକେ ହେଇଗଲା, ଆଇଁଷ ଟିକେ ହେଇଗଲା, ବାକି ଏମିତି ବ୍ରେକଫାଷ୍ଟ, ଲଞ୍ଚ, ଡିନର ହେଇଗଲା, ତିନିଟା ମିଳିଲା। ତାପରେ ଅନ୍ୟ ଜିନିଷ ମୋର ହେଲେ ହେଲା, ନହେଲେ ନାହିଁ ହେଲା। ଆଉ ବାହାରକୁ ଯେବେ ଯିବା, ସେଇଟା ତ ଦେଖିଦେଲେ ଟିକେ ମନ ହେଲେ ଟିକେ ଖାଇବା ଗୋଟେ 1-2 ବାଇଟ୍ ବାସ୍ ହେଲା। ଆଉ ଆଗ ପରିକା ନାହିଁ ଆଉ ପ୍ଲେଟ୍ ପ୍ଲେଟ୍ ଥାଳି ଥାଳି ଉଡେଇବା ନାହିଁ। ଆଉ ଟିକେ ଖାଇବା ହେଲା, ମଣିଷ ଜୀବନ ପାଇଛି ଯେତେବେଳେ ଆଉ ନ ଖାଇକିରି କୁଆଡ଼େ ରହିବା ନା କ'ଣ? ଆଜିର କଥା କାଲି କି ନାହିଁ ହେଲା। ତ ଦେଖନ୍ତୁ, ଟିକେ ଟିକେ ଖାଏ କିନ୍ତୁ ଅଳ୍ପ ଅଳ୍ପ ଗୋଟେ 2 ଦିନ, କିନ୍ତୁ ନେକ୍ସଟ ତାପରେ ଆଉଥରେ ଆପଣମାନେ ରେଡ଼ି ହେଇଯିବେ ଆପଣଙ୍କ ରୁଟିନକୁ ଆଉଥରେ ଆସିବା ପାଇଁ ହେଲା। ଯଦି ଗୋଟେ ମିଲ୍ ଯଦି ଆପଣମାନଙ୍କର ଖରାପ ହେଇଗଲା, ଦେନ୍ ସେକେଣ୍ଡ ଟାଇମ୍ରୁ ହିଁ ଆପଣମାନେ ଆଉ ନାହିଁ, ପୁଣି ଆପଣଙ୍କ ରୁଟିନରେ ଆପଣମାନେ ଆଉଥରେ ପଳେଇ ଆସିବେ। ତ କିଛି ନାହିଁ, କିଛି କଥା ନାହିଁ ହେଲା, ଟିକେ ଟିକେ ଖାଇବେ ସବୁ ଜିନିଷ। ଆଉ ତ ଦେଖନ୍ତୁ, ମୁଁ ମୋର ଏବେ ବ୍ରେକଫାଷ୍ଟ ଖାଉଛି। ବ୍ରେକଫାଷ୍ଟ ଆରାମସେ ଟାଇମ୍ ନେଇକିରି ଖାଇବେ। ଆଉ ଢୋକି ଆଗ ଯେମିତି ମୁଁ ଢୋକି ଦଉଥିଲି ନା, ସିଧା ଢୋକୁନି, ଆରାମସେ ବସି ବସିକିରି ଚୋବେଇ ଚୋବେଇକିରି ଆପଣମାନଙ୍କର କମେଣ୍ଟ କେତେବେଳେ କେମିତି ପଢ଼ି ପଢ଼ିକିରି ମଧ୍ୟ ବ୍ରେକଫାଷ୍ଟ କରେ। କେତେବେଳେ କିନ୍ତୁ ମୁଭି ଟିକେ ଦେଖେ, କେତେବେଳେ କିନ୍ତୁ ୱେବ୍ ସିରିଜ୍, ଯେତେବେଳେ ଯୋଉଟା ମନ ପାଇଲା ହେଲା, ମନକୁ ଆସିଲା, ସେତେବେଳେ ଟିକେ ମୋବାଇଲ ଘାଣ୍ଟି ଘାଣ୍ଟି ଦେଖେ। ଆଉ ଖାଲିଟା ଯଦି ଖାଇବେ ବୋଲେ ତ ବୋର୍ ଲାଗିବ ନା, କାରଣ ଚୋବେଇ ଚୋବେଇ ଢୋକି ଢୋକି ପଳେଇବା। ଆଉ କାହିଁ ଗୋଟେ ମାଇଣ୍ଡଟା ଡାଇଭର୍ଟ ହେଲା ନା, ଏମିତି ଆରାମସେ ଧୀରେ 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 ବସି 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 ଚୋବେଇ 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 ଖାଇପାରିବା। ଯେତିକି ଚୋବେଇ ଚୋବେଇ ଖାଏ ସେତେ ଭଲ ହେଲା। ମୁଁ ମିଡ଼ିୟମ୍ ଏକା ମାନେ ସମାନ ଏକା ଟାଇମ୍ ନିଏ, ମୁଁ ବେଶୀ ଟାଇମ୍ ନେଇପାରେନି ଚୋବେଇ ଚୋବେଇକିରି ଖାଇବା ପାଇଁ, କାହିଁ ଡାହା ମିଛ ଯାହା କହିବି ହେଲା। କିନ୍ତୁ ହଁ, ଆଗଠୁ ଏବେ ଟିକେ ବସିକି ଚୋବେଇ ଚୋବେଇ ଖାଉଛି। ତ ଖିଆ ସରିଲା, ତାପରେ ସବୁ ମୋର ନିତ୍ୟକର୍ମ ସବୁ ତ ସରିଗଲାଣି ଗଲା। ଏବେ ଲଞ୍ଚ ଟାଇମ୍ ହେଲାଣି। ତ ଆଜି ଲଞ୍ଚରେ କ'ଣ କ'ଣ ବନଉଛି ମଧ୍ୟ ଦେଖେଇ ଦେଉଛି। ଯେମିତି କହିଲେ, ଆଜି ପୁରା ବ୍ଲଗ୍ରେ ନା ମୋର ଫୁଲ୍ ଡେ ମିଲ୍, ମୋ ଯାହା ଯାହା ମୁଁ ଖାଉଛି ନା ସବୁ ଯାକ ଆସିବ ରେସିପି ସହିତ। ତ ବ୍ରେକଫାଷ୍ଟରେ ଯାହା ଖାଇଲି ଆପଣମାନଙ୍କୁ ଦେଖେଇଲି। ତ ଏବେ ଲଞ୍ଚରେ ବନଉଛି ଡାଲମା, କଲରା ଭଜା କରିବି। ତ ଡାଲମା ପାଇଁ ଦେଖନ୍ତୁ, ଖୁବ୍ ସାରା ଭେଜିଟେବୁଲ୍ ନେଇଯାଇଛି। ଅମୃତଭଣ୍ଡା ନେଇଛି, ବାଇଗଣ ନେଇଛି, ତାପରେ ପମ୍ପକିନ୍ ନେଇଛି, ଆଉ ଗୋଟେ ଛୋଟ ଆଳୁଟେ। ଆଳୁ ଖିଆ ମଧ୍ୟ ବହୁତ ହି କମ୍ କରିଦେଇଛି, ମୁଁ କରିଦେଇଛି ଆଉ ମୋ ଫ୍ୟାମିଲି ପାଇଁ ମଧ୍ୟ କମ୍ କରିଦେଇଛି ହେଲା। କମ୍ ହିଁ ଆଳୁ ପଡ଼ୁଛି। ତ ସେମାନଙ୍କୁ ଯେବେ ଟିକେ ଆଳୁ ଭର୍ତ୍ତା ଏମିତି କ'ଣ ଇଚ୍ଛା ହେଲା, ସେଇଟା ଟିକେ ଅଲଗା କରିଦେଉଛି ମୁଁ ହେଲା। କିନ୍ତୁ ପ୍ରାୟ ତରକାରୀ ଫରକାରୀ ଟିକେ କମ୍ ଆଳୁ ଏକା ପକଉଛି ହେଲା। ଆଉ ଏଇଟା ରହିଲା କଲରା ଭଜା। କଲରା ଭଜାରେ ଆଜି ମୁଁ ବିଲକୁଲ ମଧ୍ୟ ଆଳୁ ପକଉନି। ଆଳୁ ପକେଇ ମଧ୍ୟ ମୁଁ କଲରା ଭାଜେ, ଲାଷ୍ଟ ଟାଇମ୍ ଭାଜିଥିଲି ମଧ୍ୟ। ତ ଆଜିର କଲରା ଭଜାରେ ଆଳୁ ପକଉନି। ତ ଏଇଟା ମାଛ କରିବି। ତ ଏ ବଡ଼ କାନ୍ତି ଶୋଇ ଡବାଟାରେ ଅଛି ନା, ଆପଣ ଭାବୁଥିବେ କିସ ଲବିଲି ନାନୀ, ରସଗୋଲା ଖାଇକିରି ମିଠା ଖାଇକିରି କିସ ତ ୱେଟ୍ ଲସ୍ କରିବୁ ନା କ'ଣ? ତ ଆଣିଥିଲେ ନା ବଡ଼ ବଡ଼ ଭାକୁର ମାଛ ଆଣିଥିଲି, ତ ଏଇଟା ବହୁତ ବେଶୀକିରି ଆଣିଦେଇଥିଲି। ତ ଏଇଟା ନା ରହିବା ପାଇଁ ସୁବିଧା ହେଉଛି, ସେଥିପାଇଁ ଏଇଟା ରଖିଦେଇଥିଲି। ତ ଗୋଟେ ହିଁ ମୁଁ ଭାକୁର ମାଛ ଭାଜିବି, କାହିଁକିନା ପିସ୍ଟା ବହୁତ ବଡ଼ ଅଛି ହେଲା। ତ ଯେତିକି ମୋତେ ପ୍ରୋଟିନ୍ ଦରକାର ଗୋଟାରେ ହେଇଯିବ, କାରଣ ମୁଁ ଲଞ୍ଚ ପାଇଁ ମୋତେ ଯେତିକି ପ୍ରୋଟିନ୍ଟା ଆବଶ୍ୟକ ହେଲା। ତ ଗୋଟେ ପିସ୍ ହିଁ ମୁଁ ଭାଜୁଛି। କେତେବେଳେ ଇଚ୍ଛା ହେଲା ଦୁଇ ପିସ୍ ନେଇଯିବେ, କିନ୍ତୁ ଆଜି ଗୋଟେ ପିସ୍ରେ ମୋର ହେଇଯିବ ହେଲା। ଆଉ ଏବେ ଚାଲନ୍ତୁ ବସେଇଦେବା କ'ଣ ଯେ ଡାଲମାଟା। ତ ଡାଲମାଟା ମୁଁ ଘିଅରେ ହିଁ ପ୍ରାୟ କରିଦିଏ, ଆଉ ପ୍ରାୟ ମୋର ଡାଲମା ନା ଫୁଟେଇକିରି ହିଁ ମୁଁ ବସେଇ ଦିଏ। ବହୁତ କମ୍ ମୁଁ ଡାଲମା ପୁଣି କାଢ଼ିକିରି ଫୁଟାଏ, ଆଉ ନହେଲେ ମୁଁ ଏକା ସହିତ ହିଁ ଘିଅ ଫୁଟଣ କରିକି ଡାଲମା ବସେଇ ଦିଏ। ବହୁତ ଟେଷ୍ଟ ବି ଲାଗେ, କିଛି ବି ଖରାପ ଲାଗେନି। ଆପଣମାନେ ଯେଉଁମାନେ ଯେଉଁମାନେ କରୁନଥିଲେ ଥରେ ଟ୍ରାଏ କରନ୍ତୁ, ଭଲ ଲାଗେ ହେଲା। ଚାହିଁମାନେ ଲାଷ୍ଟରେ ଆଉ ଥରେ ଆପଣମାନେ ଟିକେ ଯେଉଁ ଜିରା ଶୁଖିଲା ଲଙ୍କା ଗୁଣ୍ଡ ଯଦି ଦେଉଛନ୍ତି ହେଲେ ଦେବେ ଆଉ ହେଲା। ମୁଁ ତ ପ୍ରାୟ ଏବେ ଆଉ ଦେଉନି ଜିରା ଶୁଖିଲା ଲଙ୍କା ଗୁଣ୍ଡ, କେବେ କେମିତି ଦିଏ, ନହେଲେ ପ୍ରାୟ ଆମ ଡାଲମା ସିମ୍ପଲ୍ ହିଁ ରୁହେ। ତ ଏଇଠି ଜିରା, ସୋରିଷ, ଶୁଖିଲା ଲଙ୍କା, ତେଜପତ୍ର ଘିଅରେ ଫୁଟଣ ହେଲା ପରେ ତେଜପତ୍ରଟା ନିହାତି ଫୁଟେଇଲେ ନା ବହୁତ ଭଲ ଲାଗେ ଡାଲମାରେ। ତାପରେ ହେଙ୍ଗୁ ମଧ୍ୟ ମୁଁ ପକାଏ ହେଲା। ତ ଡାଲିଟାକୁ ଟିକେ ସମୟ ବତୁରେଇ ଦେଇଥିଲି। ହରଡ଼ ଡାଲିରେ ହିଁ ପ୍ରାୟ ମୁଁ ଡାଲମା କରେ, ମୁଗ ଡାଲିରେ ବହୁତ କମ୍ ମୁଁ ଡାଲମା କରେ, କିନ୍ତୁ ମୁଗ ଡାଲି ନା ସବୁଠୁ ବେଷ୍ଟ ହେଲା। ଆମର ଡାଲି ଭିତରେ ସବୁଠୁ ବେଷ୍ଟ ହେଲା ମୁଗ ଡାଲି। ତ ମୁଗ ଡାଲିଟା କ'ଣ କରିବି ଯେ ଆମ ପିଲାମାନେ ଟିକେ କମ୍ ପସନ୍ଦ କରନ୍ତି, ଖାଇଦିଅନ୍ତି ଦିନେ ଅଧିକ ହେଲେ ଖାଇଦେବେ, କିନ୍ତୁ ଡେଲି ଡେଲି ଦେଲେ ନା ସେମାନେ ବିରକ୍ତ ହୋଇଯାଆନ୍ତି। ଏ ହରଡ଼ ଡାଲି ତାଙ୍କୁ ଡେଲି ଦେଲେ ବିରକ୍ତ ନାହିଁ। ମସୁର ଡାଲି ମଧ୍ୟ ହୁଏ, ଆମର ସବୁ ଜାଗା ଡାଲି ହୁଏ, କିନ୍ତୁ ବେଶୀ ହୁଏ ହରଡ଼ ଡାଲି, ମସୁର ଡାଲି, ମୁଗ ଡାଲି ବହୁତ କମ୍ ହୁଏ। ତ ତାପରେ ଫୁଟଣ ଦେଲା ପରେ ପରିବା ପତ୍ର ଡାଲି ସବୁ ପକେଇଦେଲି, ଟିକେ ଘାଣ୍ଟା ଘାଣ୍ଟି କରିଦେଲି, ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ, ହେଙ୍ଗୁ ସବୁ ପକେଇଦେବି। 2ଟା ସିଟି ଲଗେଇଦେବି, 2ଟାରୁ 3ଟା ସିଟି ଲଗେଇଦେଲେ ଡାଲମା ରେଡ଼ି। ଆଉ ଟିକେ କଞ୍ଚା ଲଙ୍କା ମଧ୍ୟ ପକେଇଦେଲି। ବେଳେବେଳେ ଅଦା ଟିକେ ଗ୍ରେଟ୍ କରିକି ପକାଏ, ବେଳେବେଳେ ପକାଏନି, ହେଲା ମୁଡ୍ ହିସାବରେ କେଉଁଦିନ କେଉଁଟା। ଆଉ ତ ବାକି ଡାଲମା ହେଇସାରିଲା ପରେ ଏବେ କଲରାଟା ଭାଜିବି। ତ ଅଳ୍ପ ହିଁ ତେଲ ନେଇଗଲି, ଗୋଟେ ଅଧା ସ୍ପୁନ୍ ଅଏଲ୍, ତା ସୋରିଷ ତେଲ ହିଁ ତ ସବୁ ତ ଆମର ରୋଷେଇ ସୋରିଷ ତେଲରେ ହିଁ ହେଉଛି ହେଲା। ତ ତାପରେ ସୋରିଷ ଟିକେ ଫୁଟେଇ ଦେଲା ପରେ କଞ୍ଚା ଲଙ୍କା ମୁଠାଟେ ହବ ପକେଇଦେଲି, ଅଧ ମୁଠାଟେ ହବ ହେଲା, କାରଣ କଞ୍ଚା ଲଙ୍କାଟା ଆଉ କିଛି ଏଥିରେ ପିଆଜ ଫିଆଜ ମୁଁ ପକଉନି। କଞ୍ଚା ଲଙ୍କାଟା ମୁଁ ଟିକେ ଚୋବେଇ ଖାଇ, ମୋତେ ତ କଞ୍ଚା ଲଙ୍କା ବେଶୀ ପସନ୍ଦ ମଧ୍ୟ, ଭଜା ଭଜିରେ ଏମିତି ପଡ଼ିଥିବ ବୋଇଲେ। ତ ତାପରେ କଲରା ପତଳା ପତଳା କାଟି ଦେଇଥିଲି, ପକେଇଦେଲି। ଆଉ ଯେହେତୁ ତେଲରେ ଏବେ କମ୍ ତେଲରେ ରୋଷେଇ ହେଉଛି, ସେଥିପାଇଁ ଟିକେ ଅଧିକ ଆଉ କଲରା ତ ମାନେ ଖଡ଼ଖଡ଼ିଆ ନ ଭାଜିଲେ ସୁଆଦ ଲାଗିବନି ମଧ୍ୟ, ଭଲ ଲାଗିବନି ମଧ୍ୟ, ସେଥିପାଇଁ ପାଣି ଦେଇଦେଲି। ତ ପାଣିରେ ଟିକେ ତାର ଷ୍ଟିମ୍ରେ ନା ପୁରା ସିଝିଯିବ। ତାପରେ ସେମ୍ ପେନ୍ରେ ହିଁ ନା ଖଡ଼ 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 କରିଦେବା, ମାନେ ପୁରା ଖଡ଼ଖଡ଼ିଆ ହେଇଯିବ ହେଲା। ମୋ ମମି ନା ଏ ଟାଇପ୍ର, ମୋ ମମି, ମୋ ଜେଜେମା ଏ ଟାଇପ୍ର ହିଁ କଲରା ଭାଜନ୍ତି। ଏବେ ମଧ୍ୟ ମାନେ ମୋ ମମି ଥିଲା ଯାଇନା, ତାଙ୍କ ଦେହ ଭଲ ଥିଲା ଯାଇନା, ତାଙ୍କେ ମାନେ ଭାଜିଲେ ଏମିତି ଏକା ତାଙ୍କେ କଲରା ଭାଜିବେ ହେଲା। ତ ଏ କଲରା ଭଜାଟା ମୋ ମମିଙ୍କ ଷ୍ଟାଇଲରେ ମୁଁ ବହୁତ ଦିନ ପରେ ଭାଜିଛି। ମମିଙ୍କୁ ଆହୁରି କହୁଥିଲି, ମମି ତମେ ଭଲ ପାଣିରେ ଭାଜି ଦଉଛ ହେଲା। ତାଙ୍କ ମମିଙ୍କର ସୁଗାର ପେସେଣ୍ଟ ନା, ତ ତାଙ୍କେ ପ୍ରାୟ ଏମିତି ହିଁ ଭାଜିବା। ମମି ମଧ୍ୟ ବହୁତ କମ୍ ତେଲ ମସଲାରେ ସବୁ ରୋଷେଇ କରିବେ, ମସଲା ମସଲି ଦରକାର ହେଲେ ଅଲଗା ହେଲା, ଡେଲି ଏମିତି ରୋଷେଇ କଲେ ଏମିତି ଏକା କରିବେ। ତ ମୁଁ ତାଙ୍କୁ ସବୁଦିନ କହେ, ତମେ ଭଲ ପାଣିରେ ଭାଜି ଦଉଛ କଲରା ଭଜା ଯାକ, ସ୍ୱାଦ ମୋତେ ଲାଗୁଛି ତ ହେଲା। ତ ସେମିତି ସେମ୍ ମୁଁ ଆଜି ମଧ୍ୟ ମମିଙ୍କ ଷ୍ଟାଇଲରେ ସବୁ ରାନ୍ଧୁଛି ଏଥର। ତ ଦେଖନ୍ତୁ, ଏଇଟା ହେଇଗଲା ଆମର କଲରା ଭଜା, ପୁରା ଖଡ଼ଖଡ଼ିଆ ହେଇଗଲା ହେଲା। ଯଦି ଅଳ୍ପ ତେଲରେ ରାନ୍ଧିବେ ମାନେ ଟିକେ ଟିକେ ପାଣିର ଆବଶ୍ୟକ ପଡ଼ିବ ଏକା, ପାଣି ଟିକେ ଟିକେ ରଖିବାକୁ ପଡ଼ିବ। ଆଗ ଦେଖିବେ ଆମ ମା ଜେଜେମା ମାନେ ସମସ୍ତେ ଏଇଆ ରୋଷେଇ କରୁଥିଲେ, ଟିକେ ପାଣି ମାନେ ଫୁଟଣ କରୁଥିବେ, ତା ପାଣି ଟିକେ ଦେଇକି ସିଝଉଥିବେ ଏମିତି ହେଲା। ତ ସେଇ ଟାଇପ୍ର ଏକା ରୋଷେଇ ମୁଁ ଏବେ ଚାଲିଛି ମୋର। ଆଉ ମାଛରେ ମଧ୍ୟ ଅଳ୍ପ ଟିକେ ତେଲ ପକେଇଦେଲି, ତାପରେ ମାଛକୁ ଘୋଡ଼େଇ ଘୋଡ଼େଇ ଭାଜିଦେବା। ଆଉ ତ ତା ଷ୍ଟିମ୍ରେ ହିଁ ମାଛ ଭାଜି ହେଇଯିବ। ମାଛ ତ ପାଇଁ ତ ବେଶୀ ତେଲ ଦରକାର ପଡ଼େନି, ନହେଲେ ଅଳ୍ପ ତେଲରେ ମାଛ ଭାଜି ହୁଏ, କମ୍ ଅଧିକ ତେଲ ବି ଦେଲେ ବି ହେବ, ଆଉ ଟିକେ ଟେଷ୍ଟ ଅଧିକ ଲାଗିବ ତେଲ ତେଲ ଯାକ, କିନ୍ତୁ ଏଇଟା ବି କିଛି ଖରାପ ଲାଗୁନି ହେଲା। ଆଉ ଯେଉଁମାନେ ନନଭେଜ୍ ଖାଉନଥିବେ ସେମାନେ ପ୍ରୋଟିନ୍ ତ ଦରକାର, ତାହେଲେ ଆପଣମାନେ କ'ଣ ଖାଇବେ? ଆଉ ପନିର, ସୋୟାବିନ୍, ଟୋଫୁ, କେତେ ପ୍ରକାର ଛୋଲେ, ଆଉ ଡାଲି ତ ଆମର ରହୁଛି ଗଲା ହେଲା। କିନ୍ତୁ ଏଗ୍, ଆଉ ଯେଉଁମାନେ ନନଭେଜ୍ ଖାଉଥିବେ ସେମାନେ ଏଗ୍, ମାଛ, ଚିକେନ୍, ମଟନ୍ ଯେଉଁଟା ବି ଆପଣମାନେ ପସନ୍ଦ। ଆଉ ଡେଲି ବେସିସ୍ରେ ତ ଚିକେନ୍ ଆଉ ମାଛ ଆଉ ଏଗ୍ ଏ ତିନିଟା ହିଁ ଭଲ। ମଟନ୍ କେବେ କେମିତି ଖାଇଲେ ହିଁ ଭଲ। ତାପରେ ଦେଖନ୍ତୁ, ମୁଁ ଏବେ ସବୁ ତ ରୋଷେଇ ସରିଲା, ଏବେ ମୁଁ ଆସିଲି ଏ ଛୋଟ ବାଉଲରେ ଏ ୱିକ୍ରୁ ନା ମୁଁ ଖାଉଛି ଭାତ। ଆଗ ମୁଁ ଖାଉଥିଲି, ଦେଖାଉଛି ଦେଖନ୍ତୁ, ଏଇଟା ହେଉଛି ମିଡ଼ିୟମ୍ ସାଇଜ୍ ବାଉଲରେ ନା ମୁଁ ଲାଷ୍ଟ ୱିକ୍ରେ ଭାତ ଖାଉଥିଲି। ତାର ପୁରା ଆହୁରି ଲାଷ୍ଟ ୱିକ୍ରେ ମୁଁ ଖାଉଥିଲି ଆଉ ଟିକେ ବଡ଼ ସାଇଜ୍ଟା ହେଲା। ମୁଁ ଦେଖାଉଛି ସେଇଟା ମଧ୍ୟ ଦେଖନ୍ତୁ, ଏଇଟା ଏ ଗିନା ଦୁଇଟା ଦେଖିବା ପାଇଁ ସେମ୍ ଲାଗିବ, କିନ୍ତୁ ଏ ବାଉଲ ସାଇଜ୍ଟା ଟିକେ ବଡ଼ ଆଉ ଏଇଟା ଟିକେ ମିଡ଼ିୟମ୍।
ତାପରେ ଏବେ ଏ ୱିକ୍ଠୁ ମୁଁ କରିଦେଇଛି ମୋର ରାଇସ୍ ଖିଆଟା ଆହୁରି କମ୍, ଯେଉଁଟାକି ବହୁତ ସ୍ମଲ୍ ସାଇଜ୍ର, ଏକଦମ ଏକଦମ ସ୍ମଲ୍ ସାଇଜ୍ର ବାଉଲ୍ ହେଲା। ଆଉ ଏ ଦୁଇଟା ରଖିଦେଲି, ଏଥିରେ ଡାଲି ଖାଉଛି। ଦେଖନ୍ତୁ, ଏବେ ତିନିଟା ସାଇଜ୍ର ବାଉଲ୍ ମୁଁ ଅଲରେଡ଼ି, ମାନେ ଦୁଇଟାର ଅଲରେଡ଼ି ଖାଇସାରିଲିନି, ତ ଆଉ ଏବେ ଖାଉନି। ଏବେ ଏ ଛୋଟ ସାଇଜ୍ ବାଉଲରେ ମୁଁ ଖାଇବି ରାଇସ୍। ଏ ସାଇଜ୍ଟାରେ ହେଲା ହେଇଯାଉଛି, କାରଣ ସାଲାଡ଼ ଫାଲାଡ଼ ସବୁ ଖାଉଛି ନା। ଆଉ ଯେତେବେଳେ ୱେଟ୍ ଲସ୍ କରିବାକୁ ଇଚ୍ଛା କରୁଛି, ସେତେବେଳେ ତ ଟିକେ ରାଇସ୍ ତ କମ୍ କରିବାକୁ ହିଁ ହେବ। ତାହେଲେ ଦେଖନ୍ତୁ, ଆପଣମାନେ ମଧ୍ୟ ଫରକ ଦେଖିପାରୁଥିବେ। ହେଲା, ଯେଉଁ ବ୍ୟୁଟି ବର୍ନ କହୁଛ ନା, ଯେଉଁଟାକି ମୋର ପୁରା ଲୁକି ଯାଇଛି, ଟିକେ ଟିକେ ବାହାରିଲାଣି, ଆହୁରି ବାହାରିବ। ହେଲା, ବେଶୀ ବାହାରିଲେ ତ ଭଲ ଲାଗିବନି ଏକା ମୋତେ ବେଶୀ ଏମିତି ବାହାରିଲେ ଭଲ ଲାଗିବନି, କିନ୍ତୁ ଆଉ ଟିକେ ଟିକେ ସବୁ କମିଲେ ଭଲ। ତାପରେ ସବୁ ଡେଣା ତାପରେ ଅଧିକ ଶୋ ହେଉଥିଲା ବି ଟିକେ ଟିକେ କମିଲାଣି। ତାପରେ ଖାସ କରି ମୋର ଡେଣାଟା ନା, ମୁଁ ନିଜେ ମଧ୍ୟ ଏବେ ମୋତେ ଖୁସି ଲାଗୁଛି, ବହୁତ କମି କମି ଆସିଲାନି, ଗୋଟେ ସେପ୍ ଆସିଲାନି, ଭଲ ଲାଗୁଛି ଦେଖିବା ପାଇଁ ମଧ୍ୟ। ମୋର ଆଗର କେତେଟା କୁର୍ତ୍ତା ମଧ୍ୟ ହେଉନଥିଲା, ସେସବୁ ହେଉଛି। ହେଲା, ଧୀରେ ଧୀରେ ମୁଁ ଆପଣମାନଙ୍କ ସହିତ ସବୁ ବି ସେୟାର କରିବି। ହେଲା, ମୋର ତ ଚାଲିଛି, ଏବେ ତ ମୁଁ ଷ୍ଟାର୍ଟ କଲି ୱେଟ୍ ଲସ୍ ଜର୍ଣ୍ଣିଟା। ଆଉ ଯେମିତି କହିଲି, ମୁଁ ପୁରା ମୋର ୱାକିଂ ଆଉ ଏକ୍ସରସାଇଜ୍, ହାଲକା ଫୁଲକା ଏକ୍ସରସାଇଜ୍ କରେ, ତାପରେ ମୋର ଯାହା ଡାଇଟିଂ, ଏତିକିରେ ହିଁ ମୋର ଏବେ ୱେଟ୍ ଲସ୍ ଜର୍ଣ୍ଣିଟା ଚାଲିଛି। ହେଲା, ମୁଁ ଆଉ ଅନ୍ୟ କିଛି ବି ନା ମେଡ଼ିସିନ କିମ୍ବା ହେଭି ଏକ୍ସରସାଇଜ୍, ଜିମ୍ ଏସବୁ ତ କିଛି ମୁଁ କରୁନି। ମୁଁ ଏମିତି, ମୁଁ ଯେମିତି କହିଛି ନା ଆପଣଙ୍କ ସବୁ ବ୍ଲଗ୍ରେ ବି ମୁଁ କୁହେ, ମୁଁ ଏମିତି ମାନେ ୱେଟ୍ ଲସ୍ କରିବାକୁ ଚାହୁଁଛି, ଯେଉଁଟାକି ମୁଁ ସବୁଦିନ ପାଇଁ, ଏମିତିକି ବୁଢ଼ୀ ହେଲା ପରେ ମଧ୍ୟ, ମାନେ ମୋତେ ମୁଁ ଆଜିଠୁ ଆଉ 10 ବର୍ଷ ପରେ ହେଲା, ମୋର ତ ଏତିକି ଷ୍ଟେମିନା ନଥିବ ନା ଆଜି ଯେତିକି ଅଛି, ତ ସେତିକି ଟାଇମ୍ରେ ମଧ୍ୟ ମୁଁ ଯେମିତିକି ମ୍ୟାନେଜ୍ କରିପାରିବି ମୋର ସବୁ ଜିନିଷକୁ, ମୋର ଡାଇଟ୍ଟାକୁ କିମ୍ବା ମୋର ୱାକିଂ, ମୋର ଏକ୍ସରସାଇଜ୍, ସେଇ ହିସାବରେ ଏକା ମୁଁ କରିବାକୁ ଚାହୁଁଛି। ହେଲା, ତ ସେଥିପାଇଁ ଏକା ମୁଁ ଯେମିତି କହିଲି, ଏଇଟା ମୋର ଲଙ୍ଗ୍ ଟର୍ମ ମୁଁ ରଖିବାକୁ ଚାହୁଁଛି, ତ ସେଥିପାଇଁ ମୁଁ ଏମିତି ହିଁ କରୁଛି। ତ ଦେଖନ୍ତୁ, କଥା କଥାରେ ମୁଁ ମୋର ଥାଳି ମଧ୍ୟ ରେଡ଼ି କରିଦେଲି, ମୋର ଆଜିର ଲଞ୍ଚ ଥାଳି ହେଲା, ୱେଟ୍ ଲସ୍ ଲଞ୍ଚ ଥାଳି। ଭାତ, ଲେମ୍ବୁ ଟିକେ, ସାଲାଡ଼ ତ ପୁରା ଅଧ ଥାଳିରେ, ତାପରେ ମାଛ ଗୋଟେ ପିସ୍ଟେ, ଡାଲମା, ଆଉ ରହିଲା କଲରା ଭଜା। ହେଲା, ଏତିକିର ଆମର ଥାଳି, ଲଞ୍ଚ ଥାଳି। କାହାକୁ କାହାକୁ ପସନ୍ଦ ଆସିଲା ମାନେ ନିଶ୍ଚୟ ଆପଣମାନେ ମଧ୍ୟ ବନାନ୍ତୁ, ଖାଆନ୍ତୁ। ଆପଣମାନଙ୍କ ହିସାବରେ ତରକାରୀ, ଡାଲମା, ଡାଲି ଯାହା ମଧ୍ୟ ନେବେ, ତେଲ ଟିକେ କମ୍ ରଖିବେ ଆଉ ବାକି ଭାତର କ୍ୱାଣ୍ଟିଟି ବହୁତ କମ୍ ରଖିବେ। କିମ୍ବା ଯଦି ରୁଟି ଖାଉଛନ୍ତି, ତାହେଲେ ରୁଟି ମାନେ ଛୋଟ ଛୋଟ ଦୁଇଟା ରୁଟି ରଖିବେ, ନହେଲେ ମିଡ଼ିୟମ୍ ସାଇଜ୍ର ଦୁଇଟା ରୁଟି, ଆଉ ବଡ଼ ରୁଟି ହେଲେ ଗୋଟେ ଏକା ରଖିବେ। ହେଲା, ଆଉ ଯଦି ଭାତ ଖାଉଛନ୍ତି ମାନେ ଆଗ ହଠାତ୍ କିନା ତ କମେଇ ପାରିବେନି। ମୁଁ ଯେମିତି କହିଲି, ଏବେ ତ ମୁଁ ଦେଖୁଛନ୍ତି ଯେମିତି ଗୋଟେ ବେଲା ଗୋଟେ ଡଙ୍କି ଭାତ, ଏତେ ଛୋଟ ଗିନାଟା, ସେତିକି ତ ହଠାତ୍ କିନା ମାନେ କମେଇ ଦେବେନି। ଧୀରେ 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 ଗୋଟେ ଗୋଟେ ୱିକ୍ ନେବେ, ତାହେଲେ ଆପଣମାନେ ମଧ୍ୟ ଧୀରେ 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 ଗୋଟେ ହେବିଟ୍ରେ, ମାନେ ଆପଣମାନଙ୍କୁ ମଧ୍ୟ ଗୋଟେ କ'ଣ ଯେ ଗୋଟେ ହେବିଟ୍ରେ ମାନେ କ'ଣ ଆସିବା ପାଇଁ ଟାଇମ୍ ଲାଗିବ ନା। ତ ସେଥିପାଇଁ ଧୀରେ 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 ସବୁ ଜିନିଷ ଯାକୁ କରିବେ। ଆଉ ଗୋଟେ ଥରରେ କରିଦେବେ ନା ଜୋସ୍ରେ, ତାହେଲେ ଦେଖିବେ କି ଆପଣମାନେ ଚିଡ଼ଚିଡ଼ା ହେଇଯିବେ, ହେଲା, ଭଲ ଲାଗିବନି ଆପଣମାନଙ୍କୁ। ତ ଧୀରେ ଧୀରେ ସବୁ ଜିନିଷ ଆପଣେଇବେ। ଆଉ ତ ଏଇଠି ବସିକିରି ମୁଁ ମୋର ଟାଇମ୍ ନେଇକିରି ଗଲା କାକୁଡ଼ି ଚୋବଉଛି। ଆଉ ହେଲା, ପ୍ରଥମେ କାକୁଡ଼ିରୁ ଷ୍ଟାର୍ଟ କରିଦେବେ। କାକୁଡ଼ି ଟିକେ ଖାଇଦେଲେ ପେଟଟା ଟିକେ ଫୁଲ୍ ହେଇଯିବ, କ୍ରେଭିଂ ଟିକେ ମାନେ ଯେତିକି ଭୋକ ଲାଗୁଥିବ ନା, ଟିକେ ଭୋକଟା କମିଯିବ। ତାପରେ ଆପଣମାନଙ୍କର ମନ ପସନ୍ଦର ଯେଉଁଟା ଟିକେ ପ୍ରୋଟିନ୍ ଆଇଟମ୍ ଖାଇବେ। ହେଲା, ପନିର ଖାଉଛନ୍ତି ଖାଇବେ, ନହେଲେ ତୋଫୁ ଖାଉଛନ୍ତି ଖାଇବେ, ନହେଲେ ସୋୟାବିନ୍ର ଯାହା ଖାଇଛନ୍ତି କିମ୍ବା ଚଣା, ମୁଗ ଯାହା ବି ଆପଣମାନେ କରୁଛନ୍ତି, ନହେଲେ ନନଭେଜ୍ କରୁଛନ୍ତି, ଯେମିତି ମୋ ପରିକା ମାଛ, ଚିକେନ୍, ମଟନ୍, କ୍ରାବ୍, ଚିଙ୍ଗୁଡ଼ି ଯେଉଁଟା ମଧ୍ୟ କରୁଛନ୍ତି, ହେଲା, ସେଥିରୁ ଟିକେ ଖାଇଦେବେ। ହେଲା, ଟିକେ ଲାଷ୍ଟକୁ ଆପଣମାନେ ସବୁଦିନ ଭାତଟାକୁ ଖାଇବେ। ତ ମୁଁ କ'ଣ କରେ ନା, ଏତେ ତ ଫଲୋ କରିପାରେନି, କିନ୍ତୁ ହଁ, କାକୁଡ଼ିଟା ଟିକେ ଖାଏ, ତାପରେ ଟିକେ ପ୍ରୋଟିନ୍ ଖାଏ, ତାପରେ ମୁଁ ଭାତ ମଧ୍ୟ ଟିକେ ଖାଇଦିଏ। ହେଲା, ମୋର ଭାତଟା ଆଡ଼େ ମନଟା ପଳାଏ। ଆଗ ଯେମିତି ଆମେ ମାନେ କଥା ଗୋଟେ ଗୋଟେ ନାହିଁ ଯେ ମାଛ ଚିକେନକୁ ଦେଖିକିରି ଭାତ ଖାଉଥିଲେ, ଏବେ ଯେ ମୁଁ ଭାତକୁ ଦେଖିକିରି ମାଛ, ଚିକେନ କିମ୍ବା ପରିବା ଖାଉଛି। ହେଲା, କାରଣ ଭାତ କ୍ୱାଣ୍ଟିଟି କମ୍, ତ ସେଥିପାଇଁ ତାକୁ ଦେଖି ଦେଖିକି ତାଙ୍କୁ ଅଣ୍ଡାଳି ଅଣ୍ଡାଳିକିରି ଟିକେ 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 ମଝିରେ ମଝିରେ ବାଇଟ୍ ନେଉଛି। ଯେମିତିକି ଆମେ ଅନ୍ୟ ଜିନିଷ ତରକାରୀ ଫରକାରୀ ଯେମିତି ଖାଉଥିଲେ, ସେମିତି ଏବେ ଭାତକୁ ମୁଁ ଖାଉଛି ମନ ବୁଝିବା ପାଇଁ। କାରଣ ମୁଁ ଯଦି ଏତିକି ଯଦି ଆଠୁ ଆହୁରି କମ୍ ଟିକେ କିଛି କଲେ ଚଳିଯିବ, କିନ୍ତୁ ମୋତେ ଦରକାର ହିଁ ହେଲା। ମୁଁ ତ ଟିକେ ଭାତେଇ ହେଲା, ତ ମୁଁ ରହିପାରିବିନି। ତ ସେଥିପାଇଁକା ମୁଁ କହିଲି ନାଇଁ, ଭାତ ଖାଇକିରି ଏକା ମୁଁ ଦେଖିବି ଯେ ମୋର ୱେଟ୍ କମୁଛି ନା ନାହିଁ। ଯଦି କମିଲା ଭଲ କଥା, ନହେଲେ ତ ମୁଠାରେ ତ ଭାତ ମୋତେ ଦରକାର ହିଁ ଦରକାର। ତ ରିଜଲ୍ଟ ତ ଆସୁଛି, ଦେଉଛି ମଧ୍ୟ। ହେଲା, ଧୀରେ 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 କମୁଛି ଆଉ କମିବ ମଧ୍ୟ। ହେଲା, ତ ବେଶୀ ତ ମୁଁ କହିନି ଯେ ମୁଁ ପୁରା ବେଶୀ ସ୍କେଲିଟନ୍ ପରିକା ହେଇଯିବି ବୋଲି, ମୋତେ ବି ସେମିତି ବି ଇଚ୍ଛା ନାହିଁ, ହେଲା, ମୁଁ ସ୍କେଲିଟନ୍ ପରି ହେବା ପାଇଁ। ଆଉ ତ ନର୍ମାଲ ଗୋଟେ କ'ଣ ଗୋଟେ ଫିଗର ମେଣ୍ଟେନ୍ କଲେ ଟିକେ ଭଲ। ମୁଁ ଯେତିକି ମାନେ 10 ବର୍ଷ ପୂର୍ବରୁ ଯେତିକି ଥିଲି ନା, ଗୋଟେ ପ୍ରକାର ଥିଲି ହେଲା। ମୁଁ ଏବେ ଆକ୍ଚୁଆଲି ଆପଣମାନେ ଦେଖିବି ମୋର 5 ବର୍ଷ 6, ମୁଁ 6 ବର୍ଷ ହେଲା ବ୍ଲଗ୍ କଲିଣି ନା, 2020, 21, 22ର ଟିକେ ମୋର ବ୍ଲଗ୍, ପୁରୁଣା ବ୍ଲଗ୍ ଦେଖିବେ, ସେଇଠି ନା ଗୋଟେ ପ୍ରକାର ଥିଲି। ମଝିରେ ମଝିରେ ନା ଏବେ ଗୋଟେ 2-3 ବର୍ଷ ହେଲା ମୁଁ ନୋଟିସ୍ କରୁଛି ଟିକେ ଧୀରେ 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 ମୋର ୱେଟ୍ଟା ବଢ଼ି ବଢ଼ି ଯାଉଥିଲା, ଖାସ କରି ଡେଣା ପାଖର, ତାପରେ ଯେମିତି ପିଠି ପାଖରେ କିମ୍ବା ପେଟ ପାଖରେ ମଧ୍ୟ ଟିକେ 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 ଚର୍ବି ଲାଗି ଯାଇଥିଲା ହେଲା। ତ ଏବେ ସେ ଫ୍ୟାଟ୍ ଯାକୁ ଟିକେ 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 ଲୁଜ୍ କରୁଛି ମୁଁ। ଅଲରେଡ଼ି ମୋର ହାତର ଆଉ ଫାଷ୍ଟ ତ ଶୋ ହେବ ଆମର ଫେସ୍ର, ନେକ୍ର ଟିକେ ଫାଷ୍ଟ କମି କମି ଆସିବ, ତାପରେ ଡେଣା ଯାକ ମଧ୍ୟ କମିବ। ସବୁଠୁ ଷ୍ଟବନ୍ ଫ୍ୟାଟ୍ ଯେମିତି କହିଲେ ଆମର ବେଲି ଫ୍ୟାଟ୍ ଆଉ ହିପ୍ସର ହେଲା, ଏଇଟା ଟିକେ ଟାଇମ୍ ଲାଗିବ। ତାପରେ ଡେଲିଭରି ମାନେ ଯେଉଁମାନେ ମା ହେଇଥିବେ ନା, ସେମାନେ ଜାଣିଥିବେ, ସେମାନଙ୍କର ଟିକେ ପେଟ ନର୍ମାଲ ଡେଲିଭରି ହଉ କିମ୍ବା ସିଜରିଆନ୍ ହଉ, ଯେଉଁଟା ବି ହେଉଛି ହଉ, ଆମର ଯେଉଁ ତଳି ପେଟର ଯେଉଁ ଫ୍ୟାଟ୍ଟା ନା, ସେଇଟା ମଧ୍ୟ ଟିକେ ଟାଇମ୍ ଲାଗିବ ଯିବା ପାଇଁ ହେଲା। ତାପରେ ହେଲା ଯେ ଟିକେ ଏଜ୍ ହେଲା ପରେ ପରେ ନା ଧୀରେ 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 ଆମର ୱେଟ୍ଟା ମଧ୍ୟ ବଢ଼େ, ଯଦି ସେ ହିସାବରେ ଆମର ଯଦି କାମ ଏକ୍ସରସାଇଜ ନ କରିବା ବୋଇଲେ। ତ ମୁଁ ତ ଯାହା ଟିକେ ଟିକେ ଆଗ ସବୁ ୱାକ୍ ଫାକ୍ କରୁଥିଲି କ'ଣ, ଏବେ ଦିନକୁ ଦିନ ନା ବେଶୀ ଲେଜି ମଧ୍ୟ ହେଇଯାଇଥିଲି ୱାକ୍ ପାଇଁ ହେଲା। ୱାକ୍ ଆଉ ଏକ୍ସରସାଇଜ କରିବା ପାଇଁ ନା, ୱାକିଂ ଆଉ ଏକ୍ସରସାଇଜ କରିବା ପାଇଁ ନା ମୁଁ ଟିକେ ଲେଜି ଏକା। ଅନ୍ୟ ଘରର କୌଣସି କାମ ହଉ, ରୋଷେଇ ବାସ ହଉ କିମ୍ବା ଘରର ଚିକଣ ହଉ, କୌଣସି କାମ ହଉ ହେଲା, ମୁଁ କରିବା ପାଇଁ ମୋତେ ଲେଜି ଲାଗେନି। କିନ୍ତୁ ୱାକିଂ ଆଉ ଏକ୍ସରସାଇଜ କରିବା ପାଇଁ ନା କ'ଣ ପାଇଁ କେଜାଣି ମୋତେ ଏତେ ଲେଜି ଲାଗୁଥିଲା। କିନ୍ତୁ ଏବେ ଯେହେତୁ ମୁଁ ପୁରା ମାଇଣ୍ଡକୁ ପୁରା ମୋର ପୁରା ମାନେ ଏତେ ଷ୍ଟ୍ରଙ୍ଗ କରିଦେଇଛି ନା, ତ ମୋତେ ଏବେ ମୁଁ ପ୍ରଥମେ ମୁଁ ୱାକ୍ କରୁ ମାନେ ଷ୍ଟାର୍ଟ କଲି 15-20 ମିନିଟ୍ରୁ, ତାପରେ 30 ମିନିଟ୍, ଏବେ ଆପଣମାନେ ବିଶ୍ୱାସ କରିବେନି 40 ଟୁ 45, କେବେ କେବେ 50 ମଧ୍ୟ ମିନିଟ୍ସ ଯାଏଁ ମୁଁ ହାଏଷ୍ଟ ୱାକିଂ କରିଛି ହେଲା। ମୁଁ କହୁଛି, ମୋଠୁ ତ ଅଧିକ ୱାକିଂ ମଧ୍ୟ କରିଥିବେ, କିନ୍ତୁ ମୁଁ କହୁଛି ଏତିକି ମୁଁ କରୁଛି ଏବେ ୱାକିଂ। ଆଉ ଦିନରେ ଆଉ ରାତିରେ ତ କମ୍ ସେ କମ୍ ମୁଁ ଗୋଟେ 20ରୁ 30 ମିନିଟ୍ସ ଏଭ୍ରି ଇଭିନିଂରେ ମୁଁ ୱାକ୍ କରେ ହେଲା। ତ ଏଇଟା ହିଁ ଟେରେସ୍ରେ ହିଁ ମୁଁ ୱାକିଂ କରେ। ଆଉ ବାହାରକୁ କୁଆଡ଼େ ବି ବର୍ଷା ବର୍ଷି ଟାଇମ୍ ତ ମୁଁ ବାହାରକୁ ଆଉ କୁଆଡ଼େ ଯିବାକୁ ପ୍ରିଫର କରୁନି। ଏବେ ମୁଁ ଟେରେସ୍ରେ ଏକା ମୁଁ ଆରାମସେ ୱାକିଂ କରୁଛି। ତାପରେ ଏଇଟା ଦେଖନ୍ତୁ, ଏବେ ଡିନର ଟାଇମ୍ ହେଇଯାଇଥିଲା। ଡିନର ଟାଇମ୍ରେ ପ୍ରାୟ ଆଟଲିଷ୍ଟ ଆପଣମାନେ ରଖିବେ 6:30ରୁ 7:30 ଯାଏଁ ହେଲା। ମୁଁ ତ 6:30ରୁ 7:30 ଭିତରେ ମୁଁ ଡିନର କରିଦିଏ। ଆଉ ଡିନରରେ ମୋର ପ୍ରାୟ ଏବେ ସାଲାଡ଼ ହିଁ ରୁହେ ହେଲା। ଆଉ ମୁଁ ଆଉ କିଛି ବି ଏବେ ଖାଉନି, କେବଳ ସାଲାଡ଼ ହିଁ ଖାଉଛି। ସାଲାଡ଼ଟାକୁ ମୁଁ ଚେଞ୍ଜ କରି କରି ଖାଉଛି ହେଲା। କେତେବେଳେ ସୁଇଟ୍ କର୍ନ ସାଲାଡ଼ ଖାଉଛି, କେତେବେଳେ କ'ଣ ଖାଲି କେବଳ ଏମିତି ଚଣା ଫଣା ସବୁ ପକେଇ, ଯେମିତି କାକୁଡ଼ି ଏବେ ଯେମିତି କରୁଛି ହେଲା, ବୁଟ ସିଝା ଆଉ ଯେଉଁ କଳା ଚଣାଟା ହେଲା, କଳା ଚଣା ମୁଁ ଟିକେ ବତୁରେଇ ଦେଲେ ମୋତେ ଟିକେ କଳା ଚଣା ଖାଇବା ପାଇଁ ବୋର୍ ଲାଗେନି ହେଲା। ମୁଁ ମୋତେ ଏ ଯେଉଁ ସିଝା ଯେଉଁ ଚାଟ୍ ବନାଏ ନା, ଏ ଚାଟ୍ଟା ନା ମୁଁ ଡେଲି ବି ଖାଇପାରିବି। ମୋତେ କମେ କେଜାଣି ବୋର୍ ତ ଲାଗୁନି ମୋର, ଏଇଟା ହେଇଯାଉଛି ମୋତେ ଡିନର୍ ପାଇଁ, ତ ମୋତେ କିଛି ପ୍ରୋବ୍ଲେମ୍ ନାହିଁ। କେବଳ ଇଭିନିଂରେ ମୁଁ ଆଉ ଟିକେ କଫି ନେଇଯାଉଛି, ବ୍ଲାକ୍ କଫି ଏକା। ତାପରେ 6:30 ହେଇଗଲେ ମୁଁ ପ୍ରିପାରେସନ୍ କରିଦେଉଛି, ଚପିଂ ବଗେରା ସବୁ ଏମିତି କରିବାର ଟିକେ ଟାଇମ୍ ଲାଗିକିରି ହେଇଯାଉଛି। ତାପରେ ମୁଁ ବସି ପଡ଼ୁଛି ଖାଇବା ପାଇଁ ହେଲା। ଏଗ୍ ବଏଲ୍ ଦୁଇଟା ନେଉଛି ହେଲା। ଏଗ୍ ବଏଲ୍ କେବେ ନେଉଛି, କେବେ ନେଉନି, ମୋ ମୁଡ଼୍ ହିସାବରେ ହେଲା। ମୋତେ ଯେବେ ଇଚ୍ଛା ହେଲା ପରେ ନେଉଛି, ନହେଲେ ନେଉନି। ପ୍ରାୟ ମୁଁ ୱିକଲି 3-4 ଦିନ ନେଇଯାଉଛି, ଏଗ୍ ବଏଲ୍ ଖାଇଦେଉଛି। ଆଉ ନହେଲେ ପ୍ରାୟ ଏମିତି ଚଣା ଫଣା ଏକା ସିଝା ସିଝି କରି ଖାଇଦେଉଛି। କେତେବେଳେ ସୁଇଟ୍ କର୍ନ ହେଇଥିବା ଗୋଟେ ପିସ୍ଟେ ନେଇଯାଉଛି ସୁଇଟ୍ କର୍ନ। ଏମିତି କଲେ ମୋର ହେଇଯାଉଛି ଡିନର୍ ହେଲା। ତ ଡିନର୍ ସବୁଦିନ ଆପଣ ହାଲକା ରଖିବେ। ଆଉ ଯଦି ଆପଣମାନଙ୍କୁ ବେଶୀ ଭୋକ ହେଉଛି, ତାହେଲେ ଗୋଟେ ଯଦି ରୁଟି ଖାଇବେ, ମାନେ ଗୋଟେ ରୁଟି ଆଉ ଭେଜିଟେବୁଲ୍ ବେଶୀକି ସନ୍ତୁଳା, ଡାଲମା କିମ୍ବା ଘାଣ୍ଟ, ଏମିତି ତେଲ ମସଲା ଟିକେ କମ୍ ହିଁ କରିଦେବେ ରାତିରେ। ଆଉ ରୁଟି ଯଦି ଖାଇବେ ମାନେ 2ଟା ରୁଟି ନହେଲେ ଗୋଟେ ରୁଟି, ତରକାରୀ ଫରକାରୀ ନେବେ ଆଉ ପ୍ରୋଟିନ୍ଟା ଟିକେ ଖାଇବେ ଆଉ ହେଲା। ଚଣା ଯଦି ଖାଉଛନ୍ତି ମାନେ ହେଇଗଲା। ମୁଁ ଦେଖନ୍ତୁ 2ଟା ଅଣ୍ଡା ସିଝା ନେଇଥିଲି, ଅଳ୍ପ ମୁଠାଟେ ଏକା ଚଣା ନେଇଛି। ଆପଣମାନେ ଛୋଲେ ବି ବତୁରେଇ କରି ଖାଇପାରିବେ। ତ ଯେଉଁମାନେ ନନଭେଜ୍ ଖାଉଛନ୍ତି ତ ଏଗ୍ ବଏଲ୍ କରି ଖାଇଦେବେ। ଯେଉଁମାନେ ନନଭେଜ୍ ଖାଉନାହାନ୍ତି, ସେମାନେ ପନିର ଖାଇପାରିବେ। କଞ୍ଚା ପନିର 2, 3, 4 ପିସ୍ ପକାଇଦେବେ, ନହେଲେ ଟିକେ ଏୟାର ଫ୍ରାଏ କରିଦେବେ, ନହେଲେ ସେଲୋ ଫ୍ରାଏ, ଅଳ୍ପ ଟିକେ ବଟର୍ କି ଘିଅ ପକେଇକି ସେଲୋ ଫ୍ରାଏ କରିଦେବେ। ଏମିତି କରି ଆପଣମାନେ ଡିନର୍ କରିବେ। ଡିନରଟା ସବୁଦିନ ହାଲକା ହିଁ ରଖିବେ ଆଉ 6:30ରୁ 7:30 ଭିତରେ ହିଁ ଡିନର୍ କରିଦେବେ। ଠିକ୍ ଅଛି, ତ ଆଜିର ବ୍ଲଗ୍ ବି ସାଙ୍ଗମାନେ ମୁଁ ଏଇଠି ଏଣ୍ଡ କରୁଛି। ଆଉ ଆଜିର ଦିନଟି ଯାକର କେମିତି ଲାଗିଲା ମୋର ୱେଟ୍ ଲସ୍ର ଯାହା ଯାହା ମୁଁ ସବୁ ଖାଉଛି, ଆପଣମାନେ ନିଶ୍ଚୟ କମେଣ୍ଟ କରି କହିବେ। ଆପଣମାନେ ବହୁତ ଜଣଙ୍କର କମେଣ୍ଟ ଥିଲା, ସେଥିପାଇଁ ଏ ବ୍ଲଗ୍ଟା ମୁଁ ଖାସ୍ ଆପଣମାନଙ୍କ ପାଇଁ ହିଁ ସୁଟ୍ କରୁଛି। ଯେଉଁ ଯେଉଁ ସାଙ୍ଗମାନେ ମୋତେ ଦେଖିକିରି ୱେଟ୍ ଲସ୍ କରିବାକୁ ଚାହୁଁଛନ୍ତି, ତ ନିହାତି କରନ୍ତୁ, ଟିକିଏ ମନକୁ ଦୃଢ଼ କରନ୍ତୁ ହେଲା, ଆପଣମାନଙ୍କର ହେଇଯିବ, ନିଶ୍ଚୟ ହେବ ହେଲା। ଆଉ ଯେମିତିକି ଆପଣମାନଙ୍କୁ କ୍ରେଭିଂ ହେଲା ଟିକେ ଆପଣଙ୍କର ମନପସନ୍ଦର ଖାଇବା ଖାଇବା ପାଇଁ, ସପ୍ତାହକୁ ଥରଟେ ରଖିବେ, ଖାଇବେ ଆଉ ହେଲା, କିନ୍ତୁ କ୍ୱାଣ୍ଟିଟି ଦେଖିକିରି ଖାଇବେ ହେଲା। ତ ହଉ ଚାଲନ୍ତୁ, ଆଜିର ବ୍ଲଗ୍ରୁ ବିଦାୟ ନେଉଛି। ପୁଣି ନେକ୍ସଟ ବ୍ଲଗ୍ରେ ମିଶିବି। Till then, bye bye, lots of love, have a good day, friends, love you all, take care.